ସାତକୋଶିଆ ଅଞ୍ଚଳରେ ବାଘୁଣୀକୁ ଧରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ବନ୍ଧୁକ ପ୍ରସ୍ତୁତ ରହିଥିଲା ବେଳେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପୁରା ଟିମ୍ ତୟାର ହୋଇଛି। ବଡ଼ କଥା ହେଲା, ବାଘୁଣୀ ସୁନ୍ଦରୀ କେଉଁ ସ୍ଥାନରେ ରହିଛି ତାହା ମଧ୍ୟ ଜଣାପଡ଼ିଛି। ତେଣୁ ବାଘୁଣୀକୁ କାବୁ କରିବା ପାଇଁ ସଜବାଜ ଚାଲିଛି। ସେଠାରେ ଏବେ ପହଞ୍ଚନ୍ତି ଭୁବନେଶ୍ୱରରୁ ଯାଇଥିବା ସେ ସ୍ପେଶାଲ ଟ୍ରାଙ୍କୁଲାଇଜ୍ ଟିମ୍। ଶିମିଳିପାଳରୁ ମଧ୍ୟ ଏକ ଟ୍ରାଙ୍କୁଲାଇଜ୍ ଟିମ୍ ଆସି ସାତକୋଶିଆରେ ପହଞ୍ଚିଛନ୍ତି। ସେମାନେ ଆଜି ବାଘକୁ ଟ୍ରାଙ୍କୁଲାଇଜ୍ କରିପାରନ୍ତି ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ରେ ପଶୁ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଡେରାଡୁନର ମଧ୍ୟ ବନ୍ୟଜନ୍ତୁ ବିଶେଷଜ୍ଞ ଆସୁଛନ୍ତି ଏବଂ ଯାହା ମଧ୍ୟ ଅପଡେଟ୍ ଆସୁଛି ଯେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପୁରା ଟିମ୍ ପ୍ରସ୍ତୁତ, ପୁରା ଟିମ୍ ତୟାର ରହିଛନ୍ତି। ଅନ୍ୟପଟେ ମଧ୍ୟ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ଏହି ଏକ୍ସପର୍ଟ ଟିମ୍। ଅନ୍ୟପଟେ ଉତ୍ତେଜନା ପ୍ରକାଶ ପାଉଛି, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଶିକାର କରୁଛି ସୁନ୍ଦରୀ, ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଲୋକ ଭୟଭୀତ ହୋଇସାରିଲେଣି ଏଭଳି ଶିକାର, ଯେଭଳି ଭାବରେ ସୁନ୍ଦରୀ ଗୋଟିଏ ପରେ ଗୋଟିଏ ଶିକାର କରୁଛି।
ସ୍ଥିତି ଆମେ ତ ଆଜ୍ଞା କାଲି ରାତି 9ଟା ବେଳକୁ ଆସିକି ଡେରା ପକେଇଛୁ ଅନୁଗୁଳ ଗେଷ୍ଟ ହାଉସରେ। 2ଟା ଟ୍ରାଙ୍କୁଲାଇଜିଂ ଆମେ ମୋ ଓଟରୁ ଆସିଛି, ନନ୍ଦନକାନନ ଆସିଛୁ। ଆଉ ଗୋଟିଏ ଆଜି ସକାଳେ ଖବର ପାଇଲି ଯେ ଆଉ ଗୋଟିଏ ଆସୁଛି ଶିମିଳିପାଳରୁ। ତେଣୁ ଯେହେତୁ ଏଇଟା ଆମେ ଆଗରୁ ଜଙ୍ଗଲୀ ବାଘର କେବେ ଟ୍ରାଙ୍କୁଲାଇଜ କରିନୁ, ତେଣୁ ଆମେ 2 3ଟା ଟିମ୍ ଆସେମ୍ବଲ ହଉଛି। ପ୍ରଶାସନ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ କାମ କରିବୁ। ଆମେ ଅପେକ୍ଷାରେ ଅଛୁ ପ୍ରସ୍ତୁତ ହେଇକିରି। ଆଉ ନନ୍ଦନକାନନର ଯେତେକ ବାଘ, ସିଂହ, ଭାଲୁ ମୁଁ କରେ ନା, କିନ୍ତୁ ଗୋଟେ କଣ ଗୋଟେ ଏନକ୍ଲୋଜର ଲିମିଟେଡ, ତା ଫିଡିଂ ଚାମ୍ବରରେ ଥିବ କିମ୍ବା ଗୋଟେ ଛୋଟିଆ ଜାଗାରେ ଥିବ, ଆମେ ମାରି ଦେଇପାରୁ। ଆଉ କିନ୍ତୁ ଏଇଟା ଯେହେତୁ ପୁରା ୱାଇଲ୍ଡଟା, ଏଇଟା ନିଶ୍ଚିତ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ ଜବ୍ ହବ। ଆଉ ଏଠିକାର ଲୋକାଲ ଯେ ଡକ୍ଟର କିଶୋର, ସିଏ ସେଠି ବି ଯୋଉ ବାନ୍ଧବଗଡ଼ ଯାଇଥିଲେ, ସେଠୁ ଆଣିକି ଆଇଲେ, ସିଏ ଅଛନ୍ତି। ଆଉ ତେଣୁ ଆମେ ଯେ ଆଉ ଅଧିକା ଗନ୍ ମେଡିସିନ ସବୁ କରିଛୁ, ଯଦି ଜଣକୁ ବାଇଚାନ୍ସ ଆଟାକ୍ କଲା କି କଣ ଅନ୍ୟ ଜଣେ ମାରିଦେଇ ପାରିବ। ତେଣୁ ଦଳଗତ ଭାବରେ ଆମେ ଚେଷ୍ଟିତ ଅଛୁ ଏବଂ ଆମେ ଆଶାବାଦୀ ଅଛୁ, କାହିଁକି ସେ ବାଘ ରେଗୁଲାରଲି ଶିକାର କରୁଛି। ରେଗୁଲାରଲି ଶିକାର କଲେ କଣ ତାପରେ ପାଖରେ ରହିବ। ଆମେ ଆଶା ଯଦି ବାଇଚାନ୍ସ ସାଇଟିଂ ହେଇଯାଏ ଟ୍ରାଙ୍କୁଲାଇଜ କରାଯିବ, ଯଦି ପ୍ରଶାସନ ଚାହିଁବେ। ଆଉ କଣ ଆକ୍ଚୁଆଲି ସିଏ ଯେ ସେ ଯୋଉ ଲୋକକୁ ମାରିଥିଲା, ସେ ତା ପାଖାପାଖି ରହିଥିଲା। ଏମାନେ ସବୁ କିଛି ସାମ୍ବାଦିକ କାଲି ଏଇ ତ ଜଣେ ଆସିଲେ ସାମ୍ବାଦିକ, ତାଙ୍କ ଆମ୍ପୁଡା ଆମ୍ପୁଡି ହେଇକି ମତେ ଦେଖଉଥିଲେ, ନ୍ୟୁଜ ୱାର୍ଲଡର ଜଣେ ଆସିଥିଲେ, ରେକର୍ଡିଂ କରିକି ନେଇଗଲେ। ଏମାନେ କଣ କି ସେ ଲୋକ ମରିଯାଇଛି ବୋଲି ତାକୁ ଫଟୋ ଫଟୋ ଉଠେଇବାକୁ ପଳେଇଛନ୍ତି। ଏମାନେ ଜାଣିନାହାନ୍ତି ବାଘ ଜଣକୁ ମାରିଲା ମାନେ ତା ପାଖାପାଖି ନିଶ୍ଚିତ ଲୁଚିକି ଥିବ। ତେଣୁ ଯେହେତୁ ସେ ମାରୁଛି, ସେଇ ଡେଡ୍ ବଡି ପାଖାପାଖି ରହିଲେ ଦେଖା ହେଇଯିବାର ଚାନ୍ସ ବହୁତ। ଟିମ୍ ସରକାର ଯୋଉ ଟିମ୍ କରିଛନ୍ତି, ସେ ଟିମ୍ରେ ଆମେ ସମସ୍ତେ ମେମ୍ବର, ମୁଁ ଇନ୍ଦ୍ରମଣି ନାଥ, ଆଉ ଡକ୍ଟର ଶରତ ଚନ୍ଦ୍ର ସାହୁ ନନ୍ଦନକାନନର ଭେଟନାରୀ ଅଫିସର, ଆଉ ଏଠିକାର ଲୋକାଲ ଡକ୍ଟର କିଶୋର କୁମାର ସାହୁ, ଆଉ ସେ ଆଉ ମନୋଜ ପାତ୍ର ବୋଲି ଏଠି ଜଣେ ରେଞ୍ଜ ଯୋଉ ଫରେଷ୍ଟର ଅଛନ୍ତି, ଆଉ ଜଣେ ସେ ଆମର ଦୁଷ୍ମନ୍ତ ବୋଲି, ସେ ଯୋଉ ହାତୀଗଡ଼ି ଯୋଉ ମୋ ସାଙ୍ଗରେ ଯାଉଥିଲା, ଦୁଷ୍ମନ୍ତ ନାୟକ। ତା ବାଦେ ଏଇ ଯୋଉ ଶିମିଳିପାଳରୁ ଆସୁଛନ୍ତି, ସେମାନେ ଆସିକି ପହଞ୍ଚିଲେଣି, ପହଞ୍ଚିଯିବେ। ଭିତରୁ ଆଜ୍ଞା ସେ ଭିତରେ ପୁରା ସେ ରହିଛି, ସେ ଆର ବାଘ ବାଘୁଣୀ ସେ ଟେରିଟୋରି ଏଷ୍ଟାବ୍ଲିଶ କରିପାରୁନି, ତାଙ୍କ ସାଙ୍ଗରେ ମିଶି ପାରୁନି, ଆଉ ସେ ଆଡକୁ ତ ଆସିବ। ସିଏ କଣ ସେ ଜଙ୍ଗଲ ଜଙ୍ଗଲରେ ରହୁଛନ୍ତି। ଲୋକମାନେ ଭୁଲ କରିକି ପାଣି ପିଇବାରୁ ଯଦି ଜଙ୍ଗଲ ଭିତରେ, ତାର ଆମ ଗାଁ ଲୋକେସନ ଗୁଡାକ ସବୁ ଜଙ୍ଗଲ ଭିତରେ, ଆଉ ଲୋକ ସକାଳୁ ଅର୍ଲି ମର୍ଣ୍ଣିଂ ପଳେଇଗଲା ବେଳକୁ ସେ ହାବୁଡ଼ରେ ପଡିଯାଉଛନ୍ତି। ଆଉ କଣ।
ସାତକୋଶିଆରେ ସୁନ୍ଦରୀ ଆତଙ୍କ ବଢ଼ି ଚାଲିଛି। ଏହାକୁ ନେଇ ନିକଟବର୍ତ୍ତୀ ଅଞ୍ଚଳରେ ଭୟ ଲାଗି ରହିଛି। ତଥ୍ୟ ସଂଗ୍ରହ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ଏବଂ ଟାଇଁସି ଗାଁରେ ପହଞ୍ଚିଛି ଆଜି ତଥ୍ୟ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି। ବାଘୁଣୀ ଭୟରେ ଆତଙ୍କିତ ଥିବା ଲୋକେ କ୍ୟାମେରା ଆଗରେ ଦୁଃଖଭରା କାହାଣୀ ମଧ୍ୟ କହିଛନ୍ତି। ସେପଟେ ବାଘୁଣୀର ଶିକାର ପରେ ଏବେ ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଛି।
ମୁଁ ବର୍ତ୍ତମାନ ସେ ଟାଇଁସି ଗାଁରେ ଅଛି, ଯେଉଁ ଗାଁରେ ଯେଉଁ ବାଘୁଣୀ ଆତଙ୍କ ଖେଳାଇଛି ଏବଂ ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ିଛି। ଏବଂ ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ବୋଲି କୁହାଯାଉଛି। ଏ ଗାଁର ଲୋକମାନେ ଘର ଭିତରେ ରହୁନାହାନ୍ତି। ଏଠି ଛୋଟ ଛୋଟ ଛୁଆମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି। ଆଗକୁ ସ୍କୁଲ ଖୋଲିବ, ତାହା ମଧ୍ୟ ଗୋଟେ ବଡ଼ କଥା। ଏଠି ସୁନ୍ଦରୀ କେତେବେଳେ କାହାକୁ କେଉଁଠି କେଉଁ ଟାଇମ୍ରେ ଆଟାକ୍ କରିବ କାହାକୁ ଆକ୍ରମଣ କରିବ ସେ କଥା ମଧ୍ୟ ତାର ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେନି। ଏଥିପାଇଁ କି ଏ ଯେଉଁ ପୁରା ଗାଁ ରହିଛି, ପୁରା ଗାଁ ବାଘୁଣୀ ଭୟରେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଲୋକମାନେ ନିଜର କବାଟକୁ ବନ୍ଦ କରିଦେଇଛନ୍ତି। ଘର ବାହାରେ ସମସ୍ତ ସ୍ତ୍ରୀ ଲୋକମାନେ ଏଠି ବସୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ସମୟରେ କି ସେମାନେ ଘରେ ରୋଷେଇ କରିବା କଥା, ଯେଉଁ ସମୟରେ ସେମାନେ ତାଙ୍କ ପରିବାର ପାଇଁ କି ରୋଷେଇ କରିବା କଥା, ନିଜର ନିଜେ ଖାଇବା କଥା ଏବଂ ଯେଉଁ ସମୟରେ ଘରେ ବସି ଟିଭି ଦେଖିବା କଥା, ସେ ଟାଇମ୍ରେ ସେମାନେ ଏଠି କାହିଁକି ବସୁଛନ୍ତି? ଆଜ୍ଞା, ପ୍ରଥମେ ଆପଣ ଏଠି କାହିଁ ବସୁଛନ୍ତି? ଆପଣ ତ ଘରେ ଏ ଟାଇମ୍ରେ ରୋଷେଇ କରିବା କଥା, ଏଠି କାହିଁକି ବସୁଛନ୍ତି?
ବାଘ ଭୟରେ।
କ'ଣ ବାଘ ଭୟ କ'ଣ ହେଇଛି ଆପଣ?
ଡରିକିନା, ବାଘ ଖାଇଦେଇଛି ଯେ ଡରିକିନା। ଆଉ
ଆପଣ କାହିଁ ବସୁଛନ୍ତି?
ବସିଛୁ ବାଘ ଭୟରେ ଆଉ ଖାଇ।
ବାଘ ଦେଖିଛନ୍ତି ଆପଣ?
ହଁ, ବାଘ ଦେଖିଛୁ ଆଉ।
ରୋଷେଇ ଆଜି ଘରେ କ'ଣ ହେଇଛି?
କିଛି କରିନୁ, ରୋଷେଇ କରିନୁ, ବସିଛୁ ଆଉ।
ଆପଣ କ'ଣ କରନ୍ତି?
କ'ଣ କରିବୁ, ଏଇ ଚାଷବାସ ଟିକେ କରୁ ଆଉ କ'ଣ।
ବିଲକୁ ଯାଇଥିଲେ?
ହଁ, ବିଲକୁ ଯାଇଥିଲୁ ଯେ ଦେଖିଲୁ ବାଘ ଆଉ।
ବାଘ ଦେଖିଲେ ଆପଣ?
ହଁ।
କ'ଣ ବାଘ କେମିତି, ବାଘ କ'ଣ କରୁଥିଲା ସେ ଟାଇମ୍ରେ?
ବାଘ ତ ଇଆଡ଼େ ଆମେ ଡରିକିରି ପଳେଇଗଲୁ ଆଉ। ବାଘ ସେଆଡ଼ୁ ଦୂରରୁ ଦେଖିକିରି ପଳେଇ ଆସିଲୁ ଆଉ।
ତମକୁ ଡର ଲାଗୁଛି? ତମେ କ'ଣ ଡର ଲାଗୁଛି ତମ ଗାଁରେ?
ଆମେ ଟ୍ୟୁସନ୍ ଯାଇପାରୁନୁ, ଡର ଲାଗୁଛି। ଆମକୁ ଘରକୁ ଯିବା ପାଇଁ ଡର ଲାଗୁଛି ଆଉ ରାତିରେ ବହୁତ ଡର ଲାଗୁଛି।
କ'ଣ କରୁଛ ଏଠି? ଏଠି କାହିଁ ବସୁଛ?
ସାତକୋଶିଆରେ ଆତଙ୍କ ଖେଳାଇଛି ସୁନ୍ଦରୀ। ସୁନ୍ଦରୀକୁ ନିଶ୍ଚେତକ ଦେଇ ଅଚେତ କରିବା ପାଇଁ ଏବଂ ନିଶ୍ଚେତକ କରି ତାକୁ ଧରିବା ପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ କରାଯାଇଛି। ଏହାରି ଭିତରେ ପିସିସିଏଫ୍ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବାଘୁଣୀ ସୁନ୍ଦରୀକୁ ନରଖାଦକ ଘୋଷଣା କରାଯିବନି। ଦୁଇଟି ଯାକ ଘଟଣାରେ ବାଘ ଆକ୍ରମଣର କଥା ଜଣାପଡ଼ିଥିଲେ ମଧ୍ୟ ପ୍ରମାଣିତ ହୋଇନି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆମର ନିଶ୍ଚେତକ ଟିମ୍ ଅନୁଗୁଳରେ ଅଛନ୍ତି, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସେମାନଙ୍କ ଭିତରୁ ଯାଇପାରୁନାହାନ୍ତି ବୋଲି ଏଭଳି କିଛି କହିଛନ୍ତି। ତେଣୁ ନିଶ୍ଚେତକ ଦଳକୁ ଘଟଣାସ୍ଥଳରେ ଛାଡ଼ିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ରାୟଗଡ଼ା ଏନକ୍ଲୋଜକୁ ନିଆଯିବ। ଏନକ୍ଲୋଜରେ ରଖାଯିବା ପରେ Wild Life Institute of India ଏବଂ ଏନ୍ଟିସିର ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବନ ବିଭାଗର 4 କର୍ମଚାରୀ ନିଖୋଜ ଅଛନ୍ତି। ଗାଁ ପାଖରେ ବାଘ ବୁଲୁଥିବା ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଲୋକେ ଜଙ୍ଗଲ ଭିତରକୁ ମାଛ ଧରିବା ଯିବାରୁ ଏଭଳି କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା।
ଆମର ଅଲରେଡ଼ି ଟିମ୍ ଯେଉଁ ଅଛି ତାକୁ ଡିସାଇଡ଼୍ କରାହେଇଛି, ସେ ଟ୍ରାଙ୍କୁଲାଇଜ୍ କରିକି ତାକୁ ଆମେ ଏନକ୍ଲୋଜରରୁ ଆଣିବା ଯେଉଁ ଆମର ରାୟଗଡ଼ାରେ ଅଛି। ଆଉ ଅଲରେଡ଼ି ଟ୍ରାଙ୍କୁଲାଇଜେସନ୍ ଟିମ୍ କାଲି ଚାଲିଯାଇଛି, they are camping in Angul. ଆଉ କିନ୍ତୁ ଏବେ ଯାହା ସେ ପୋଲିସର ସେ ଅଛି, ଟିକେ ଟେନ୍ସ ସିଚୁଏସନ୍ ଅଛି, ସେଥିପାଇଁ ସେ ଯାଇପାରୁନାହାନ୍ତି। କାହିଁ ଏବେ ଗାଁ ପାଖରେ ଅଛି। ଆମର ଏ ଯେଉଁ ଖବର ମିଳିଛି, ଏ ଖୁମରି ଗାଁ ଯେଉଁ ଅଛି ସେପଟେ, ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଯେତେବେଳେ ଆମେ ଗୋ ହେଡ଼୍ ପାଇଲୁ ଫ୍ରମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୋଲିସରୁ, ସେ ଆମେ ଯାଇକରି ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା। ମାନେ ସେଇଟା ତାଙ୍କର ଡିସିଜନ୍ ନିଆହେବ। ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି that it should be captured and kept away and ମାନେ so that safety of the human being and safety of the animal is ensured. ତାପରେ ଆମେ NTCର and WIB are in touch. ସେ ଯାହା ତାଙ୍କର ସେ କରାହେବ, ଆଫ୍ଟର ଡ୍ୟୁ ଡିସ୍କସନ୍ କରାହେବ, କିନ୍ତୁ
ସେପଟେ ସାତକୋଶିଆରେ ସୁନ୍ଦରୀ ରହିବାକୁ ବିରୋଧ କରିଛନ୍ତି ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ। ସେ କହିଛନ୍ତି, ତୁରନ୍ତ ସୁନ୍ଦରୀକି ସ୍ଥାନାନ୍ତର କରାଯାଉ। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ଅବଗତ କରାଇବେ।
ଟାଇଗର କନଜରଭେସନ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଜଣେଇବି ଏବଂ ମୁଁ ଜଣେଇବି ଏବଂ ବ୍ୟକ୍ତିଗତ ଆଲୋଚନା କରିବି ଭାବରେ। ତେଣୁ ଏ ବାଘୁଣୀକି ସ୍ଥାନାନ୍ତର କରିବା ପାଇଁ ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।
ସେପଟେ ସାତକୋଶିଆରେ ଆଜି ପୁଣି ଶିକାର କରିଛି ସୁନ୍ଦରୀ। ପୁରୁଣାକୋଟ ଥାନା ଅନ୍ତର୍ଗତ ଟାଇଁଶ୍ରୀ ଗାଁ ନିକଟ କୁମୁସୁରୀରେ ଆଜି ବଳଦ ଶିକାର କରିଛି ବାଘୁଣୀ। ଏପରିକି ବାଘୁଣୀ ଗାଁ ପାଖରେ ବୁଲୁଥିବା କେତେକ ଗ୍ରାମବାସୀ ମଧ୍ୟ ଦେଖିଥିବା କହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ବଢ଼ିବା ଲାଗିଛି। ଗତକାଲି ବାଘୁଣୀ ଜଣେ ମଣିଷ ଶିକାର କରିବା ପରେ ନିକଟବର୍ତ୍ତୀ ଗାଁରେ ଆତଙ୍କ ଖେଳିଯାଇଥିଲା। ଏହାକୁ ନେଇ ସେହିଦିନ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ବାଘକୁ ତୁରନ୍ତ ସ୍ଥାନାନ୍ତର କରିବା ଦାବିରେ ହଜାର ହଜାର ବନବାସୀ 55 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହି ଛକ ନିକଟରେ ଏକାଠି ହୋଇ ପୋଡ଼ାଜଳା କରିଥିଲେ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ଲାଗି ପୋଲିସ ଉଦ୍ୟମ କରିଥିବାରୁ ମୁହାଁମୁହିଁ ମଧ୍ୟ ହୋଇଥିଲେ। ଲୋକଙ୍କ ଉପରକୁ ପୋଲିସ ଲାଠିଚାର୍ଜ, ଫାଙ୍କା ଗୁଳିଚାଳନା କରିଥିଲା ବେଳେ ଉତ୍ତ୍ୟକ୍ତ ଲୋକମାନେ ଢେଲା ପଥର ବର୍ଷା କରିଥିଲେ। ପୋଲିସର ଦୁଇଟି ଭ୍ୟାନ୍କୁ ପୋଡ଼ି ଦେଇଥିଲା ବେଳେ ଏକାଧିକ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଅନୁଗୁଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନୁଗୁଳରେ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର, ଢେଙ୍କାନାଳରୁ ସ୍ପେଶାଲ ଫୋର୍ସ ମଗାଯାଇଛି। ତେବେ ଏସ୍ପି କହିଛନ୍ତି, ସାଧାରଣ ଲୋକଙ୍କ ନାଁରେ ହିଂସା ସୃଷ୍ଟି କରୁଛନ୍ତି କେତେକ ଅସାମାଜିକ ବ୍ୟକ୍ତି। ଗୋଟିଏ ପଟେ ଦେଖିବା, ଗତକାଲି ସନ୍ଧ୍ୟା ପାଖରୁ ଯେଭଳି ଭାବରେ ସାତକୋଶିଆ ଟାଇଁସିରି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଅନ୍ୟପଟେ ତ ଟିମ୍ ମଧ୍ୟ ଯାଇଛନ୍ତି ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ସାରିଛି ଏବଂ ବାଘ କେଉଁ ସ୍ଥାନରେ ଅଛି, ସୁନ୍ଦରୀ କେଉଁ ସ୍ଥାନରେ ରହିଛି ତାହା ମଧ୍ୟ ଲୋକେଟ୍ କରା ସରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଅପରେସନ୍ ଜୋରଦାର କରାଯିବ ବୋଲି ମଧ୍ୟ ଯେଉଁମାନେ ଯାଇଛନ୍ତି ବିଶେଷଜ୍ଞ ଟିମ୍ ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ମଧ୍ୟ ଉତ୍ତେଜନା ଲାଗି ରହିଛି, ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରୁଛନ୍ତି ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ସାହୁ ମଧ୍ୟ ଆଜି କହିଛନ୍ତି ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ। ଏ ଦିଗରେ ମୁଖ୍ୟମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ମଧ୍ୟ ସେ ଅବଗତ କରାଇଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସାତକୋଶିଆର ଟାଇଁଶ୍ରୀ ଗାଁ, ଯେଉଁଠି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ତମାମ ଖବର ସହିତ ଆମ ସହିତ ଆଲୋଚନା କରିବେ। ସୌଭାଗ୍ୟ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି କି ନାହିଁ? ଏବଂ ଗୋଟିଏ ପଟେ ମଧ୍ୟ ଯେଉଁ ଟିମ୍ ଯାଇଥିଲେ ସେମାନେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଲେଣି ଏବଂ ବାଘର ମଧ୍ୟ ଲୋକେସନ୍ ହେଇସାରିଛି। କ'ଣ ଅପଡେଟ୍ ରହିଛି ସୌଭାଗ୍ୟ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେମିତିକି ପୁରା ଦିନ ତମାମ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଏବଂ ଯେମିତିକି ତାର ସ୍ଥିତି ଅନୁଧ୍ୟାନ କରୁଥିଲୁ, ଯେମିତିକି ଯେଉଁ ଗାଁରେ ଆତଙ୍କ ଦେଖାଯାଇଛି, ଯେଉଁ ବାଘୁଣୀର ଆତଙ୍କ ଦେଖାଯାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନଙ୍କର ଗୋଟିଏ ଡିମାଣ୍ଡ ହେଉଛି ବାଘୁଣୀକୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ କି ଲୋକମାନେ ସେଠି ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେଉଁଠିକି ଗୋଟେ ମଣିଷ ସେ ଅଲରେଡ଼ି ଶିକାର କରିସାରିଛି, କେତେବେଳେ କାହାକୁ ସେ କେଉଁଠି ଆକ୍ରମଣ କରିବ ତାହା ମଧ୍ୟ କହିବା ଅସମ୍ଭବ। ଅନ୍ୟପଟେ ଗାଁକୁ ଫରେଷ୍ଟ ଡିପାର୍ଟମେଣ୍ଟ ଯିବା ପାଇଁ ବର୍ତ୍ତମାନ ସୁଦ୍ଧା ଡରୁଛି, ଏଥିପାଇଁ କି ଲୋକମାନେ ତାଙ୍କୁ ମାରପିଟ କରୁଛନ୍ତି ଏବଂ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସେମାନେ ବର୍ତ୍ତମାନ ସୁଦ୍ଧା ଗାଁ ଭିତରେ ପ୍ରବେଶ କରିପାରୁନାହାନ୍ତି। ଗାଁର ପ୍ରବେଶ ପଥରେ ଦୁଇ ଦୁଇଟି ଫରେଷ୍ଟ ଗାଡ଼ି ଥୁଆଯାଇଛି, ଯେଉଁଠି ତାଙ୍କର ତାର ଟାୟାର ଲିକ୍ କରାଯାଇଛି, ଗାଡ଼ିଟିକୁ ଭାଙ୍ଗି ଦିଆଯାଇଛି, ଯାହା ଫଳରେ କି ଭୟରେ ସେମାନେ ଗାଁ ଭିତରକୁ ଯାଉନାହାନ୍ତି। ଏବଂ ଲୋକଙ୍କର କହିବା କଥା ହେଉଛି ସୁନ୍ଦରୀର ବର୍ତ୍ତମାନ ସୁଦ୍ଧା ସୁନ୍ଦରୀ ଯେଉଁ ରହିଛି 1 କିଲୋମିଟର ରେଡ଼ିଏସନ୍ ଭିତରେ ହିଁ ରହିଛି, ସେ କୌଣସି ମୁହୂର୍ତ୍ତରେ ଘର ଭିତରେ ପଶିଯାଇପାରେ। ସେଥିପାଇଁ କି ଗାଁର ଲୋକମାନେ ଘର ଛାଡ଼ି ଦେଇଛନ୍ତି, ଘର ବାହାରେ ବୁଲୁଛନ୍ତି, ଘର ବାହାରେ ସବୁ ଲୋକମାନେ ଘର ବାହାରେ ଅଛନ୍ତି। ତାଙ୍କ ଘରେ ଖାଇବା ପିଇବା ମଧ୍ୟ ତିଆରି କରାଯାଇନାହିଁ, ଗାଈ ବାଛୁରୀମାନଙ୍କୁ ମଧ୍ୟ ଖାଇବାକୁ ଦେଇନାହାନ୍ତି। ତେବେ ଏସବୁ ଜିନିଷ ଭିତରେ, ପୁରା ଜିନିଷ ଭିତରେ ବର୍ତ୍ତମାନ ଯେତେବେଳେ ଆମେ ଚାହିଁଲୁ ଫରେଷ୍ଟ ଡିପାର୍ଟମେଣ୍ଟର ରିଆକ୍ସନ୍ ନେବା ପାଇଁ, ସେମାନେ କିଛି କହିବା ପାଇଁ ମନା କରୁଛନ୍ତି। ହାୟର ଅଥରିଟି ଏ ନେଇକି ଆଲୋଚନା କରିବେ, ସେ କହିବା ପାଇଁ ସିଧାସଳଖ ମନା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଭୟ ଅଛି, ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ଲୋକ କୌଣସି ମୁହୂର୍ତ୍ତରେ ତାଙ୍କୁ ଆକ୍ରମଣ କରିପାରନ୍ତି ବା ଏଇ ଭୟରେ ସେମାନେ ଯାଉନାହାନ୍ତି। ଅନ୍ୟପଟେ ଲୋକଙ୍କ ଅଭିଯୋଗ ହେଉଛି ଯେହେତୁ ସେମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ନିଜକୁ ସିକ୍ୟୋର ମନେ କରୁନାହାନ୍ତି, ସେଥିପାଇଁ କି ଏଠି କେବଳ ଲୋକମାନେ ଅସୁରକ୍ଷିତ ନୁହେଁ, ବାଘ ମଧ୍ୟ ଅସୁରକ୍ଷିତ, ଏକଥା ମଧ୍ୟ କୁହାଯାଇ ନପାରେ, କୁହାଯାଇପାରେ। ତେବେ ଅନ୍ୟପଟେ ଯେହେତୁ ଗାଁ, ଗୋଟେ ପଟେ ଗାଁର ସମସ୍ୟା, ଅନ୍ୟପଟେ ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଆଲୋଚନା ନାହିଁ ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜିଂ ଟିମ୍ କେବଳ ଅନୁଗୁଳରେ ହିଁ ରହିଛି, ସେ ସାତକୋଶିଆ ଅଭିମୁଖେ ଆଦୌ ଯାଇନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ସୂଚନା ମିଳିପାରୁଛି।
କିନ୍ତୁ ସୌଭାଗ୍ୟ, ଯାହା ଖବର ଆସୁଥିଲା, 4 ଜଣ ବନ ବିଭାଗ କର୍ମଚାରୀ ଯେଉଁମାନେ ଜଙ୍ଗଲ ଭିତରକୁ ଯାଇଥିଲେ, ସୁନ୍ଦରୀର ଅନୁଧ୍ୟାନ କରିବା ପାଇଁ ଯାଇଥିଲେ, ସେମାନେ ନିଖୋଜ ଥିବା ଖବର ମଧ୍ୟ ଆସୁଥିଲା। ସେଭଳି କିଛି ସ୍ପଷ୍ଟ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେମିତିକି ଯିଏ ରହିଛନ୍ତି ଆଇଆଇସି ରହିଛନ୍ତି, ଯେଉଁ ଆଇଆଇସି ସହିତ କଥା ହେଉଥିଲୁ, ଯେଉଁ ଲୋକାଲ ଆଇଆଇସି ଅଛନ୍ତି, ତାଙ୍କ କହିବା କଥା ହେଉଛି ସେମିତି କିଛି ସ୍ଥିତି ନାହିଁ ବର୍ତ୍ତମାନ ସୁଦ୍ଧା। କେବଳ ଗୋଟିଏ ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଯେ ଗୋଟେ ବଳଦକୁ ଆଜି ଆକ୍ରମଣ କରାଯାଇଛି ସକାଳ ସମୟରୁ ଏବଂ ଜଣେ ବ୍ୟକ୍ତି ନିଜେ ସେ ସୁନ୍ଦରୀକୁ ଅତି ପାଖରୁ ନହେଲେ ମଧ୍ୟ ପାଖାପାଖି 400 ମିଟର ଦୂରରୁ ତାକୁ ଦେଖିଛନ୍ତି। ଏବଂ ଯେହେତୁ ଗୋଟେ ଗାଁରେ କୁହାଯାଉଛି ଯେ ସେଇ ପାଖରେ ବାଘୁଣୀର ଭୟ ରହିଛି ଏବଂ ଅନ୍ୟପଟେ ଏ ଯେଉଁ ରେଡ଼ିଓ କୋଲାର ତାର ବେକରେ ଲାଗିଛି, ଯେ ରେଡ଼ିଓ କଲାର ଯେଉଁ ଟ୍ରାକିଂ କରିହେବ, ସେ ସିଷ୍ଟମ ଗୋଟେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଫେଲ୍ ବୋଲି କୁହାଯାଇପାରିବ। କାରଣ ଏପର୍ଯ୍ୟନ୍ତ ବନ ବିଭାଗ କହିପାରୁନି ଯେ ସୁନ୍ଦରୀର ଗତିବିଧି କେଉଁଠି ରହିଛି, ସୁନ୍ଦରୀ କେଉଁ ଜାଗାରେ ରହିଛି, ସେ ତାର ଆକ୍ଟିଭିଟିଜ୍ କେଉଁଠି ରହିଛି, କେତେବେଳେ ଜନବସତି ମୁହାଁ ସେ ହେବ, ତା ନେଇକି ଆଲର୍ଟ ମଧ୍ୟ କରାଯାଇପାରୁନି। ଲୋକଙ୍କୁ ସଚେତନର ଅଭାବ ରହିଛି। ତାର ଲୋକେସନ୍ ଯଦି ଟ୍ରାକ୍ କରାଯାଇପାରନ୍ତା, ସେ କେଉଁଠି ରହିଛି, କ'ଣ ରହିଛି, ଲୋକଙ୍କୁ ଯଦି ଆଗୁଆ ଅବଗତ କରାଯାଇପାରନ୍ତା, ତାହେଲେ ବଡ଼ ବଡ଼ ଦୁର୍ଘଟଣା ଗୁଡ଼ିକ ମଧ୍ୟ ଏଡ଼ାଇ ଦିଆଯାଇପାରନ୍ତା। ଅନ୍ୟପଟେ ଯେଉଁ ଚାରି ଜଣଙ୍କ କଥା କୁହାଯାଉଛି, ସେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଥିଲା, କୌଣସି ବି ସେଇ ଗାଁକୁ, ଯେଉଁ ଗାଁରେ ବର୍ତ୍ତମାନ ସୁନ୍ଦରୀ ଅଛି ବୋଲି କୁହାଯାଉଛି, ସେ ଗାଁକୁ କୌଣସି ବି ବନ ବିଭାଗର କର୍ମଚାରୀମାନେ ବା ଟ୍ରାଙ୍କୁଲାଇଜିଂ ଟିମ୍ ବର୍ତ୍ତମାନ ସୁଦ୍ଧା ଯାଇନି।
ନିଶ୍ଚିତ ଭାବରେ ସୌଭାଗ୍ୟ, ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ଟାଇଁଶ୍ରୀ ଗାଁରେ ମଧ୍ୟ ରହିଛି ଅଘୋଷିତ କର୍ଫ୍ୟୁ ଲାଗିଲା ଭଳି ମଧ୍ୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।